ଯଦି ଭଲ ପାଇଲୁ, ଅପେକ୍ଷା ଅଛି, ଚାକିରି କରିଥାନ୍ତା, ତମେ ବାହା ହେଇଥାନ୍ତା। ଆମେ କ'ଣ ଏତେ ଅବିବେକୀ? ତୁ ମୋ ପୁଅକୁ ମାରିଦେଲୁ ଲାଷ୍ଟକୁ।
ସେ ଝିଅ ହିଁ ମାରିଦେଇଛି ବୋଲି କହୁଛନ୍ତି?
ହଁ।
କାହିଁକି ମାରିଦେଇଥିବ ବୋଲି ଭାବୁଛନ୍ତି?
ସେ ଆଉ ଗୋଟେ ପୁଅକୁ ଭଲ ପାଉଛି ବା। ସେ ଟୋକା ଗୁଡ଼ା ଆଇଥିଲେ, ତାକୁ ନେଇକି ଗଲେ ହେରି ଏଇଠୁ।
ସେ ଝିଅକୁ ନେଇକି ପଳେଇଲେ?
ହଁ, ଏଇଠୁ ନେଇକି ପଳେଇଲେ 6 ନମ୍ବରଠୁ।
ଆଜି ରଖୁଛୁ ସମ୍ପର୍କ, କାଲି ଯାଇକି ପୁଣି ଇଏ ହେଇଯାଉଛ, ମାଡ଼ପିଟି ହେଉଛ, ଝଗଡ଼ାଝାଟି ହେଉଛ। ଆଉ ଏଇଆ କରିକି ସେ ଭିତରେ କ'ଣ ହେଇଥିବ ମୁଁ ଆଉ ଜାଣିନି। ସେ ବାଙ୍ଗଲୋର ଯାଉଛି ବୋଲି ମାଉସୀ ମୋତେ କହିଲା, ମୁଁ ଜାଣିନି ସେ ଭୁବନେଶ୍ୱରରେ ଅଛି ବୋଲି। ସେ କଲ୍ କଲା 3ଟା ରାତିରେ, ମୁଁ ସକ୍ ହେଇଯାଇଥିଲି।
ଓୟୋ ରୁମ୍ ଭିତରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ମିଳିଛି। ଆଉ ମୃତ ଯୁବକ ଜଣକ ହେଉଛନ୍ତି ଓଲ୍ଡ ଟାଉନ୍ ଅଞ୍ଚଳର ବୁବୁନା ପ୍ରଧାନ। ପରିବାର ଲୋକ ଏବେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି ଏବଂ ଏୟାରପୋର୍ଟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଯେତେବେଳେ ସେ ତାଙ୍କର ବାନ୍ଧବୀଙ୍କ ସହିତ ଓୟୋ ରୁମ୍ରେ ଥିଲେ, ସେତେବେଳେ ତାଙ୍କର ମୃତଦେହ ମିଳିଛି। ଆପଣ ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ପରିବାର ଲୋକ ଆସିଛନ୍ତି ଏବଂ ପରିବାର ଲୋକ ଗୋଟେ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଯୁବତୀଙ୍କ ବିରୁଦ୍ଧରେ। ଆମ ସହିତ ତାଙ୍କ ଭଉଣୀ ଅଛନ୍ତି। ମ୍ୟାଡ଼ାମ୍, ସେ ଝିଅ କେତେବେଳେ ଆପଣଙ୍କୁ ଫୋନ୍ କଲା, କ'ଣ କହୁଥିଲା?
ମୋତେ 3ଟା ରାତିରେ ଫୋନ୍ କରି କହିଲା, ଆଉ ସେ ପଡ଼ିଛି, ଆସିକି ନିଅ, ଆସ ତମେ ମେଡ଼ିକାଲ ନେଇକି ଯିବା। ମୁଁ କହିଲି ମୁଁ ତ ଯାଇପାରିବିନି। ମୁଁ ଏଠୁ ମଉସାଙ୍କୁ ଫୋନ୍ କଲି, ଆସ ତାଙ୍କୁ, ସେ କେଉଁଠି ପଡ଼ିଛି, କ'ଣ ହେଇଛି ଯାହା ଦେଖିକି ତାକୁ ଆଣିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିବ। ମଉସା ତାପରେ ଯାଇକି ଆସିଥିବେ ସେ କେତେବେଳେ ମୁଁ ଆଉ ଜାଣିନି। ମୁଁ ତାପରେ 4ଟା ରାତିରେ ଫୋନ୍ କଲା ମୋ ମାଉସୀ ପୁଅ ଭାଇ ଆଉ ଜଣେ, ଆଉ ସିଏ ଆଉ ନାହିଁ, ଡେଥ୍ ହେଇଯାଇଛି, ତୁ ଆସେ ଜଲ୍ଦି। ମୁଁ ତାପରେ ଏଇଠିକି ଆସିଛି। ମୁଁ ଆସିଲା ପରେ ତ ସେ ଭିତରକୁ ନେଇଯାଇଛନ୍ତି, ମୁଁ ଦେଖିବି ନାହିଁ ବି ତାକୁ।
ସେ ଝିଅକୁ ଆପଣ ଚିହ୍ନିଛନ୍ତି?
ହଁ, ଆଗରୁ ଯେହେତୁ ସେ ଲଭ୍ କରିଥିଲେ ତ ମୁଁ କଥାବାର୍ତ୍ତା, ମୋତେ ସେ ଚିହ୍ନେଇଥିଲା, ଦେଖେଇଥିଲା ଯେ ମୁଁ ଆଙ୍କୁ ଲଭ୍ କରୁଛି ବୋଲି।
ବୁବୁନା ଆପଣଙ୍କୁ ଚିହ୍ନିଥିଲା?
ହଁ, ସେ ମୋ ଭାଇ, ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଏବେ ବର୍ଷେ ଏଇ 3 ମାସ ହେଲା ବି ବେଶୀ ଡିଷ୍ଟର୍ବାନ୍ସ ହେଇଛି। ମୁଁ କହିଲି ଯେ ତୁ ଯଦି ବା ସମ୍ପର୍କ ରଖିବାକୁ ଚାହୁଁନୁ, ତାହେଲେ ଆଜି ରଖୁଛୁ ସମ୍ପର୍କ, କାଲି ଯାଇକି ପୁଣି ଇଏ ହେଇଯାଉଛ, ମାଡ଼ପିଟି ହେଉଛ, ଝଗଡ଼ାଝାଟି ହେଉଛ। ଆଉ ଏଇଆ କରିକି ସେ ଭିତରେ କ'ଣ ହେଇଥିବ ମୁଁ ଆଉ ଜାଣିନି। ସେ ବାଙ୍ଗଲୋର ଯାଉଛି ବୋଲି ମାଉସୀ ମୋତେ କହିଲା, ମୁଁ ଜାଣିନି ସେ ଭୁବନେଶ୍ୱରରେ ଅଛି ବୋଲି। ସେ କଲ୍ କଲା 3ଟା ରାତିରେ, ମୁଁ ସକ୍ ହେଇଯାଇଥିଲି।
ଝିଅ କଲ୍ କଲେ ଆପଣଙ୍କୁ? ବୁବୁନା ବିଷୟରେ କହିଲେ? ଓକେ।
ଆସିକି ସେ ବେହୋସ ହେଇକି ପଡ଼ିଛି, ଆସ ମେଡ଼ିକାଲ ନେବ ବୋଲି। ମୁଁ ତ ଛୋଟ ଛୁଆ ଧରିକି ରହୁଛି ନା, ମୁଁ ଯିବି କେମିତି? ମୁଁ ଏଠୁ ମଉସାଙ୍କୁ କଲ୍ କଲି, ତମେ ଯା ଇମର୍ଜେନ୍ସି ତାକୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରାଅ।
ଓକେ, ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ ତାଙ୍କର ଭଉଣୀ ଯିଏ ଥିଲେ ବୁବୁନା ପ୍ରଧାନଙ୍କର, ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା। ତାଙ୍କ ଭଉଣୀଙ୍କର କହିବା କଥା ହେଉଛି, ବିଳମ୍ବିତ କାଲି ରାତି ପାଖାପାଖି 3ଟା ସମୟରେ ବୁବୁନାଙ୍କର ସହିତ ଥିବା ଯେଉଁ ଯୁବତୀ ଜଣକ ଥିଲେ, ସିଏ ତାଙ୍କୁ ଫୋନ୍ କଲ୍ କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ବୁବୁନା ଓୟୋ ରୁମ୍ରେ ଅସୁସ୍ଥ ହୋଇ ପଡ଼ିଛନ୍ତି, ତୁରନ୍ତ ତାଙ୍କୁ ମେଡ଼ିକାଲ ନେବା ପାଇଁ। ଏବଂ ଏହାପରେ ଯେତେବେଳେ ପରିବାର ଲୋକ ସେଠି ପହଞ୍ଚିଥିଲେ, ସେତେବେଳେ ବୁବୁନାଙ୍କୁ ମେଡ଼ିକାଲ ଅଣାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ସେ ତାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ କେଉଁଠି ନା କେଉଁଠି ତାଙ୍କ ସହିତ ତିକ୍ତତା ମଧ୍ୟ ବିଭିନ୍ନ ସମୟରେ ଲାଗି ରହିଥିଲା। ଏବଂ ତିକ୍ତତା କ'ଣ ଏମିତି ହେଲା ଯେ ବୁବୁନାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଓୟୋ ରୁମ୍ର ବେଡ଼୍ରୁ ମିଳିବା ଏକ ସନ୍ଦେହ ସୃଷ୍ଟି କଲା। ଏବଂ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି, ଏୟାରପୋର୍ଟ ଥାନା ପୋଲିସ। ଆମେ ପ୍ରତିକ୍ରିୟା କିଛି ନେବା। ମା, ଆପଣ ସେ ଝିଅକୁ ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି। ମୋର ଯେତେବେଳେ ମୋର ମଝିରେ ଜୋର ଦେହ ଖରାପ ଥିଲା, ମୋତେ ହୋଟେଲକୁ ମୋ ପୁଅକୁ ଜବରଦସ୍ତି ଡକେଇକି ନେଲା। ମୁଁ ଆଉ ଜାଣିନି। ମୋ ପୁଅ କହିଲା, ମମି ଆସେ ଯିବା ହୋଟେଲରେ ଖାଇବା। ମୁଁ ଗଲେ ଆସି ତାକୁ ଧରିକି ବସି ସେ ବଇଛି ହୋଟେଲରେ। ମୁଁ କହିଲି, ଇଏ କିଏ କିରେ? ନା, ମୁଁ ଆକୁ ଭଲ ପାଉଛି, ତୁ ବୋହୂ କରିବୁ। ମୋର ସେତେବେଳେ ବହୁତ ଦେହ ଖରାପ ଥିଲା, ସିରିୟସ୍, ମରିବା ବଞ୍ଚିବା ପରେ 6 ନମ୍ବର ଏମର୍ଜେନ୍ସିରେ ବି ମୁଁ ପଡ଼ିଥିଲି। ମୁଁ କହିଲି, ମୁଁ ଯଦି ବଞ୍ଚିବି ବାହା କରିବି, ମୁଁ ନ ବଞ୍ଚିଲେ କେମିତି ବାହା କରିବି? ଏବେ ତ ଭଲ ହେଲି। ତାପରେ ପୁଅ ତ ଚାକିରି କରିନି, ପାଠ ପଢ଼ୁଛି। ତୁ ଯଦି ଭଲ ପାଇଲୁ, ଅପେକ୍ଷା ଅଛି, ଚାକିରି କରିଥାନ୍ତା, ତମେ ବାହା ହେଇଥାନ୍ତା। ଆମେ କ'ଣ ଏତେ ଅବିବେକୀ? ତୁ ମୋ ପୁଅକୁ ମାରିଦେଲୁ ଲାଷ୍ଟକୁ।
ସେ ଝିଅ ହିଁ ମାରିଦେଇଛି ବୋଲି କହୁଛନ୍ତି?
ହଁ।
କାହିଁକି ମାରିଦେଇଥିବ ବୋଲି ଭାବୁଛନ୍ତି?
ସେ ଆଉ ଗୋଟେ ପୁଅକୁ ଭଲ ପାଉଛି ବା। ସେ ଟୋକା ଗୁଡ଼ା ଆଇଥିଲେ, ତାକୁ ନେଇକି ଗଲେ ହେରି ଏଇଠୁ।
ସେ ଝିଅକୁ ନେଇକି ପଳେଇଲେ?
ହଁ, ଏଇଠୁ ନେଇକି ପଳେଇଲେ 6 ନମ୍ବରଠୁ। ହଁ, ଏଇ ଟୋକା ଯୋଡ଼ାକ ନେଇକି ଗାଡ଼ିରେ ବସିକି ପଳେଇଲେ। ଆଉ ସେ ବି ସେଠି ହୋଟେଲରେ ହେଇଥିଲେ ଏଇ ଟୋକା ଯୋଡ଼ାକ।
ଏ କେବେଠାରୁ ତାଙ୍କ ଭିତରେ ବିଶୃଙ୍ଖଳା ହେଉଥିଲା?
ମୁଁ ଜାଣିନି, ମୁଁ କେମିତି ଜାଣିବି? ପୁଅ ତ ବାଙ୍ଗଲୋରରେ କୋର୍ସ କରୁଛି, ମୁଁ କେମିତି ଜାଣିବି? ସେ ଯେଉଁଦିନଠୁ ଆଉ ଅଲଗା ପୁଅକୁ ଭଲ ପାଇଲାଣି, ଇଏ ବୋଧେ ଭିତରେ ଭିତରେ ଭଲ ମାନେ ଆଙ୍କର ବିଶୃଙ୍ଖଳା ଚାଲିଛି। ମୋତେ ପୁଅ କହୁନି ଡରିକି। ମୁଁ ବି ତାକୁ ମନା କଲି। ମୁଁ କହିଲି, ସିଏ କେଉଁ ଆମ ତୋତେ ସେ ଭଲ ନ ପାଉଛି, ମୁଁ କ'ଣ ତୋ ପାଇଁ ବୋହୂ ଖୋଜି ପାରିବିନି? ତୁ କାହିଁକି ତାକୁ ଏତେ ତା ପଛରେ ପଡ଼ିଛୁ? ଯାଉ, ସେ ଯାଉ ହେରି। ଆଉ ସିଏ ମୋ ପୁଅକୁ ମାନେ ଆଉ ତ କିଛି ପାରିବନି ତା ସାଙ୍ଗରେ, ତାର ଏତେ ସାଙ୍ଗ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପରିବାର ଲୋକଙ୍କ ପ୍ରତିକ୍ରିୟା ଯେ ଦୀର୍ଘ ବର୍ଷ ଧରି ବୁବୁନା ଏବଂ ସମ୍ପୃକ୍ତ ଯୁବତୀ ଜଣକଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ଯେତେବେଳେ ଗତକାଲି ଯେଉଁ ବୁବୁନାଙ୍କ ଭଉଣୀଙ୍କୁ ଗୋଟିଏ ଫୋନ୍ କଲ୍ ଆସିଲା ଏବଂ ଯେଉଁ ଫୋନ୍ କଲ୍ରେ ସେ ସମ୍ପୃକ୍ତ ଯୁବତୀ, ଯାହାଙ୍କ ନାଁ ବର୍ଷା କୁହାଯାଉଛି, ସେ ଫୋନ୍ କରିଥିଲେ ଏବଂ ତା ବୁବୁନା ବେହୋସ ହୋଇଯାଇଥିବା କଥା କହିଥିଲେ ଏବଂ ଯେତେବେଳେ ପରିବାର ଲୋକ ଯାଇ ରୁମ୍ରେ ଦେଖିଥିଲେ, ସେତେବେଳେ ବୁବୁନା ମୁମୂର୍ଷୁ ଅବସ୍ଥାରେ ସେଠି ପଡ଼ିଥିଲେ ଏବଂ ପରିବାର ଲୋକ ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ, କିନ୍ତୁ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ପରିବାର ଲୋକଙ୍କ ଅଭିଯୋଗ କରୁଛନ୍ତି ଯେ ବୁବୁନା ଭଲ ପାଉଥିବା ଝିଅଟି ଅନ୍ୟ କାହାକୁ ଭଲ ପାଉଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ତିକ୍ତତା ଥିଲା ଏବଂ ଗତକାଲି ଓୟୋ ରୁମ୍କୁ ଡାକି ସେ ଏବଂ ତାଙ୍କର କିଛି ସାଙ୍ଗ ମିଶି ତାଙ୍କୁ ହତ୍ୟା କରିଥିବା କଥା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏୟାରପୋର୍ଟ ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଓୟୋ ରୁମ୍ରେ ଯେଉଁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ମିଳିବା ଘଟଣା ପଛର କ'ଣ ରହିଛି ପ୍ରକୃତ କାରଣ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।